ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ଆମେ ବି ଅଲରେଡ଼ି ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଅଲରେଡ଼ି ଉଠିଗଲୁଣି। ସକାଳୁ ମାନେ ରାତି 4ଟାରୁ ଉଠିଛେ। ରାତି 4ଟାରୁ ଫାଷ୍ଟ ବେବିନା ଉଠିକି ଯାଇକି ତାଙ୍କର ଗାଧା ଗାଧି କରି ସେ ରେଡ଼ି ହେଇଗଲେଣି। ଏଠି ଅଲରେଡ଼ି ଡଙ୍ଗା ଭସେଇବା ପାଇଁ ଫୁଲ, ଚାଉଳ କାଇଁ ବେବିନା? ଚାଉଳ ହେଇକା ପଡ଼ିନି। ଦୀପ ହେଇକା, ଦୀପ ବି ସଜାଡ଼ି, ଦୀପ ଅଲରେଡ଼ି ସଜଡ଼ା ହେଇଛି ସେଠି। ଆଉ ବାକି ଏଇଠି ସବୁ ସଜଡ଼ା ହେବ। ସଜଡ଼ା ହେଇକିରି ଯିବା। ଚାଲନ୍ତୁ ଯିବା, ଆଗ କାମ ସାରିଦେବା, ତାପରେ ଯିବା। ମୋ ବୋଉର ଏପର୍ଯ୍ୟନ୍ତ ଗାଧେଇବା ହେଇନି, କାରଣ ସେଟା ବ୍ରସ୍ ପାଉନି, ସେଥିପାଇଁ ସେ ଗାଧେଇ ପାରୁନି। ବୋଉ ତାର ଏଇଠି ରେଡ଼ି ହେଉଛି, ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଲାଣି। ଏପଟେ ମୋ ପୁଅ ତାର ଡ୍ରେସ୍ ଫ୍ରେସ୍ ପିନ୍ଧି ସେ ତାର ରେଡ଼ି ହେଇକି ବସିଛି। ବାକି ବେବିନା ତାର ଯାଇ ସେପଟେ। ମୁଁ ମୋର ଅଲରେଡ଼ି ଗାଧେଇ ପାଧେଇ ଆସି ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଛି, ଖାଲି ଚୁଡ଼ି ଫୁଡ଼ି ପିନ୍ଧି। ବୋଉର ମୋର ପୁରା matching matching, mother and daughter ପୁରା ମ୍ୟାଚିଂ। ବେବିନା ବି ଏଇ କଲର୍ର ଡ୍ରେସ୍। ତ ସବୁ ରେଡ଼ି ହେଇଛି, ଖାଲି ମୁଁ ସିନ୍ଦୁର ପିନ୍ଧିବି ଆଉ ବାକି ଚୁଡ଼ିଟା ଟିକେ ପିନ୍ଧିବି। ତାପରେ ଯିବା ମନ୍ଦିର। ମନ୍ଦିର ଯିବା, ଆଗ ଡଙ୍ଗା ବସେଇଦେବା, ତାପରେ ଯିବା ମନ୍ଦିର। ଚାଲନ୍ତୁ ଆଗ ରେଡ଼ି ହେଇଯିବା, ତାପରେ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେଉଁଠିକି ଯିବୁ ଡଙ୍ଗା ବସେଇବା ପାଇଁ କଟକରେ। ଏବେ ହେଇଗଲେ ପୁରା ରେଡ଼ି, ଏବେ ଯିବା। ବୋଉର ଆଉ ବେବିନାର ଡଙ୍ଗା ବସେଇବେ, ଆମେ ମା ପୁଅ ଦେଖିବୁ। ଆଉ ଚାବିଟା, ତାଲାଟା କୁଆଡ଼େ ଗଲା ଖୋଜୁଛି, ପାଉନି। ଏବେ ସମସ୍ତେ ରେଡ଼ି, ଏବେ ଚାଲିଲେ ଡଙ୍ଗା ଭସାଇବା ପାଇଁ। ସକାଳ ହେଇଗଲାଣି। ବେବିନା, ମୁଁ ଆଣ୍ଡ ବୋଉ ପୁରା ମ୍ୟାଚିଂ। ଆଉ ମୋ ପୁଅ, ମୋ ପୁଅର ହ୍ୱାଇଟ୍। ସକାଳ ହେଲାଣି, ତଥାପି ଲୋକମାନଙ୍କର କେତେ ଗହଳି ଏଠି। ସବୁ ଦାଣ୍ଡମାନଙ୍କରେ କଟକରେ ସବୁ ଚିତା ପକେଇଥାନ୍ତି, ମାନେ ମୁରୁଜ ପକେଇଥାନ୍ତି। ବହୁତ ବଢ଼ିଆ ବଢ଼ିଆ ମୁରୁଜ ପଡ଼େ। ମୋ ପୁଅ ତାର ଖୁସି। ଚାଲ ଚାଲ, ଟିକେ ପଳେଇ ଆସିଲେ। ଗହଳି କି ରେଟ୍ରେ ଏଇଠି ସବୁ ରାସ୍ତା ମାନଙ୍କରେ ଦାତାମାନଙ୍କୁ ସବୁ ଖାଇବାକୁ ଦଉଛନ୍ତି। ଏଇଠି ଯିବା, ଡଙ୍ଗା ଅଲରେଡ଼ି ବସେଇବା। ଆମର ଡଙ୍ଗା ରେଡ଼ି, ଆମର ବେବିନାର ଆଉ ବୋଉର ଡଙ୍ଗା ଅଲରେଡ଼ି ଏଇଠି ସବୁ ଭସଉଛନ୍ତି କେନାଲରେ। ଯୋଉ ରେଟ୍ରେ ଗହଳି, ବେବିନା ଦେଖିକି ଯାଅ। ବୋଉ ଚାଲେ। ଏବେ ଆମର ଦୀପ ଲାଗିଲା। ଏ ଦୁବ ଆସିଗଲା। ଆଉ ଦୁବ ଆଣି ନଥିଲେ, ଆମର ମାଉସୀ ଦୁବ ଦେଇଦେଲେ। Thank you ମାଉସୀ। ଏଇ କଦଳୀରେ ହିଁ ଦୁବ କରୁଛନ୍ତି। ଆଉ ପାଣି ବା ଛଡ଼ାନ୍ତି କ'ଣ?
କିଏ ଦୀପରୁ ଧୂପକାଠି ଲଗାନ୍ତି, କିଏ ଦୀପରୁ ଧୂପକାଠି ଲଗାନ୍ତି, ମୁଁ ଧୂପକାଠିରୁ ଦୀପ ଲଗାଉଛି।
ଗଲା, ଆଉ ଥରେ ଲଗାଅ, ଆଉ ଥରେ ଲଗାଅ।
ଅଗଲାଟା ଚିପି ଦିଅ।
ଏଇଟା ନଉନ, ଏଇଟା ରଖ ଆପରେ।
ହଁ।
ଗୁଆ ପାନ ସବୁ।
ବେଶୀ ଇଏ ହେଇଯାଇଛି, ଘିଅ ହେଇଯାଇଛି, ଏ ସରି, ତେଲ ନା।
ମାଉସୀ ବଡ଼ ବଡ଼ ଡଙ୍ଗା ଆଣିଛନ୍ତି ଆଉ।
ମାଉସୀ ପୁରା କଦଳୀ ପଟୁଆ।
ସେଇଟା ହିଁ।
ଏଇଟା ଏକା ଭଲ।
ଏଇଟା ଆକ୍ଚୁଆଲି ଭଲ, ଆଗରୁ ଏଇଟା ହିଁ କରୁଥିଲେ ନା। ଏବେ ହେଇଗଲା ରେଡି, ଦୀପ ଲାଗିଗଲା। ଏ ଦେଖିକି ଜଳିଯିବ ନହେଲେ। ଏଇଟା ଆଉ ଟିକେ ଭିତରକୁ ଥୋଇଲନି। ହଁ, ଏଇଟା ଏଇଠି ରଖ। ୟେସ୍, ଏବେ ଧର, ଜେଝା ଜେଝାର ଧର। ଚାଲ, ଆସ୍ତେ ଦେଖିକି ଚାଲ ବୋଉ। ଚାଲୁନା। ଯାଅ। ବସେଇକି। ଏବେ ଚାଲିଲେ ମନ୍ଦିର, ଆସିଲେ ମନ୍ଦିର। କେତେ ଗହଳି ଆଉ।
କାମ ସରିଲା ପରେ ଆମେ ଆସିଲେ ଅଲରେଡ଼ି ଆମ ରାଣୀହାଟ ରୋଡ଼ରେ ମନ୍ଦିର ଅଛନ୍ତି, ବଳଦେବଜୀଉ ମନ୍ଦିର। ସେଠିକି ଆସିଲେ, ଦର୍ଶନ କଲେ, ଦୀପ ଜାଳିଲେ। ଦୀପ ଜାଳି ସାରିଲା ପରେ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ଆମେ ଚାଲିଲେ ପୁଣି ଆମର ରାଣୀହାଟର କାର୍ତ୍ତିକେଶ୍ୱର ଠାକୁର ମେଢ଼ ହେଉଛନ୍ତି, ତ ସେଠିକି ଗଲେ, ଦର୍ଶନ କଲେ, ମୁଣ୍ଡିଆ ମାରିଲେ, ନମସ୍କାର ହେଲେ। ଏଠୁ ଆସିଲା ପରେ ବାଟରେ ଅଲରେଡ଼ି ଆମର ଏଠି ରହୁଥିଲେ, ସବୁ ଦେଉଛନ୍ତି ଖାଇବା ପାଇଁ। ଏଠି ଆମର ଦୁଇଟା ଭାଇ ଅଛନ୍ତି, ତ ତାଙ୍କଠୁ ଖାଇବା ଭୋଗ ନେଇକିରି ବାଟ ସାରା ଖାଇ ଖାଇକି ଗଲୁ।
ଦର୍ଶନ ସରିଗଲା।
ସେ ସର୍ଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।
ବାଟ ସାରା ସବୁ ଖାଇବା ଧରିକି ଆସିଛୁ।
ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଖାଇ ଖାଇ ଆସୁଛୁ ଏତେ ଖାଇବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।